ବାଳକାଟି 64 ଯୋଗିନୀ ମନ୍ଦିର ଦେଖିଥିବେ ତ, ଏଠି ମଧ୍ୟପ୍ରଦେଶରେ ଆଉ ଗୋଟେ 64 ଯୋଗିନୀ ମନ୍ଦିର ଅଛି, ଯେଉଁଟାକି ଭିତରେ ଅଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆମ ସେ 64 ଯୋଗିନୀ ମନ୍ଦିର ଭିତରେ କ'ଣ ଅଛି ଆଉ ଏ 64 ଯୋଗିନୀ ମନ୍ଦିର ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ବୁଲେଇ ଦେଖାଉଛି। ଚାଲନ୍ତୁ ଯିବା 64 ଯୋଗିନୀ ମନ୍ଦିର ଭିତରକୁ। ହ୍ୟାଲୋ ଗାଇସ୍, ତ ଆଜି ଆମେ ସକାଳୁ ବାହାରି ପଡ଼ିଛୁ
ହୋଟେଲରୁ। ବର୍ତ୍ତମାନ ଆମେ ଯାଉଛୁ ଖଜୁରାହୋ ଟେମ୍ପଲ ବୁଲାବୁଲି କରିବୁ, ପାନ୍ନା ରିଭର ବୁଲାବୁଲି କରିବୁ।
ଆଉ ଆଜି ସବୁ ଟେମ୍ପଲ୍ ଆଉ ରିଭର ବୁଲାବୁଲି ହେବ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ବାହାରିଲୁ, ଟାଇମ୍ ହେଲାଣି 8:30।
ହ୍ୟାଲୋ ଭାଇମାନେ, ଏତେ ଥଣ୍ଡା ସକାଳୁ ଜମା ବି ଉଠି ହେଉନି। ଆଉ ଭାଇ ଆମର ଆସିକି ସକାଳୁ ପୁରା ପହଞ୍ଚି ଯାଇଥିଲା 6ଟା 6:30 ଭିତରେ। ଆମେ ଶୋଇ ଶୋଇ ହେଇଗଲା 8ଟା 8:30 ହେଇଗଲା। ବର୍ତ୍ତମାନ ଆମେ ସବୁ ରିଭର ଟେମ୍ପଲ୍ ବୁଲିବା ମଧ୍ୟପ୍ରଦେଶର। ଦେଖନ୍ତୁ କୋଉଭଳିଆ କୁହୁଡ଼ି, ପୁରା ଶୀତ, ମାନେ ଅଲଗା ପରେ ଶୀତ ପୁରା ମନ ଯେ ପୁରା ଥରି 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 ଥରି। ମୁଁ ସକାଳୁ ଗାଧେଇ ପଡ଼ିଛି, କାହିଁକିନା ମୋ ପେଟ ଗରମ ହେଇଗଲା। ମୁଁ ଗାଧେଇ ପଡ଼ିଛି, ମନ ତ ଡରିଲା ଥଣ୍ଡାକୁ। ସିଏ ଆଉ କୋଉଠି ରହିକି ନଈ ଫଇରେ ଗାଧେଇବ? ନଈ ଫଇରେ ତ ଗାଧେଇଲେ ଆହୁରି ଥଣ୍ଡା। ଚାଲନ୍ତୁ ଯିବା, ଦେଖିବା, ଅଲଗା ପରେ ସିନ୍ ହବ। ଭଲ ଗାଡ଼ିଆଟା ଏଇଠି ଗାଧେଇ ଦେଲେ ହେଇଥାନ୍ତା। ଆମେ ତ ରୁମ୍ରେ ଗାଧେଇଲୁ ଆଉ ଏଇଠୁ ଗାଧେଇନି। ଆଉ ଏଇଠି ଗାଧେଇବୁ? ଭଲ ଗାଡ଼ିଆଟା, ଆଉ କେବେ ଆସିଲେ ଏଇଠି ଗାଧେଇବୁ। ହ୍ୟାଲୋ ଭାଇମାନେ, ଆମେ ତ ସକାଳୁ ସକାଳୁ ଫାଷ୍ଟ ଆସିକି ପହଞ୍ଚିଯାଇଛୁ ବାମନ ମନ୍ଦିରରେ ମଧ୍ୟପ୍ରଦେଶର। ଚାଲନ୍ତୁ ଯିବା, ମନ୍ଦିର କ'ଣ କେମିତି ଦେଖିବା ଆଉ ଆପଣମାନଙ୍କୁ ସବୁ ବୁଲିକି ଦେଖାଉଛି। ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ଆଉ ଇଏ ହେଉଛି ମନ୍ଦିର, ବାମନ ମନ୍ଦିର। ମୁଁ ବୁଲିକି ଆପଣମାନଙ୍କୁ ସବୁ ଦେଖାଉଛି। ଇଏ ହେଉଛି ମନ୍ଦିର ଭିତର ଏରିଆ। ଜୋତା କାଢ଼ିକି ଯିବାକୁ ପଡ଼ିବ। ସେ ଜଣେ ଅଛି ଉପରେ। ଜୋତା ନାହିଁ ତ, ଜୋତା ଖୋଲିଛି ନା ନାହିଁ ସେ ଦେଖିବାକୁ ପଡ଼ିବ। ଇଏ ହେଉଛି ମନ୍ଦିରର ଉପରଟା। ମନ୍ଦିର ବହୁତ ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି।
କି ଖୋଦନ ହେଇଛି କି?
ଆଉ ହଁ। ହ୍ୟାଲୋ ଭାଇମାନେ, ଇଏ ହେଉଛି ମଧ୍ୟପ୍ରଦେଶର ବାମନ ମନ୍ଦିର, ଯେଉଁଟାକି ଆମେ ଆଜି ସକାଳୁ ସକାଳୁ ବୁଲିବାକୁ ଆସିଛୁ। ତ ବହୁତ ଶୀତ ହେଉଛି, କିଛି ମାନେ କହି ହେଉନି। ମନ୍ଦିରର ଚାରିପାଖ ଏଇ ଟାଇପ୍ର ଭ୍ୟୁ ଆସିବ ଆଉ ମନ୍ଦିରଟା ଏଇ ଟାଇପ୍ର ବହୁତ ସୁନ୍ଦର। ଆରେ ଗଳି ପଡ଼ିବ ଏଠି, ରେଲିଂ ଫେଲିଂ ହେଇନଥାନ୍ତା? ରେଲିଂ ଫେଲିଂ କିଏ ଆସିକି ଗଳି ପଡ଼ି
ଗଳି ପଡ଼ିଲେ ମରିବ।
ବହୁତ ସୁନ୍ଦର ମନ୍ଦିର। ଏଠି ବାମନ ମନ୍ଦିର ସବୁ ବୁଲାବୁଲି ସରିଗଲା। ବର୍ତ୍ତମାନ ଏବେ ଆଉ ଅଲଗା ଜାଗାକୁ ଯିବା, ତ ଚାଲନ୍ତୁ ଯିବା। ମନ୍ଦିର ସାମ୍ନାରେ ସବୁ ପିତ୍ତଳ ଆଇଟମ୍ ବିକ୍ରି ହେଉଛି, ସବୁ ପୁରୁଣା ଆଇଟମ୍, କୋଲ୍ହ ମାନେ ଅଲଗା ପ୍ରକାର।
पंचधात जो पंच भवन होता है ना, उसका बनता है, बड़ा शुभ मानते हैं भाई।
ଘଣ୍ଟି ଫଣ୍ଟି ପିତ୍ତଳ ଜିନିଷ ସବୁ ଏଠି ବିକ୍ରି ହେଉଛି। ହାତୀ ଫାତି, ପୁରୁଣା ପଇସା ବି।
आप भी ले लो यार एक आदमी
ଦେଖ ଭାଇ, ଦେଖ।
हाँ, आप भी देख लो।
ଭାଇ କହୁଛନ୍ତି ସକାଳୁ ସକାଳୁ ମାନେ ମହାବୀରଙ୍କ ମୂର୍ତ୍ତି ନେବା ପାଇଁ। ଆଉ ମନୋଜ ଦେଖୁଛି, ସେ ନବ ନା କ'ଣ। ଇଏ ବଡ଼ ଅଛି ଗୋଟେ, ଇଏ ଗୋଟେ ଛୋଟ ଅଛି। ମନୋଜ ଦେଖୁଛି, ନବ ଆଉ।
पंचधात में जो पंचहवन होता है ना, उसी से बनाया जाता है।
ଏ ହେଉଛି ପୁରୁଣା ଜମାନା କୋଲପ ଟାଇପ୍ର। ଏପଟେ କୋଲପ ବି ଏବେ ବିକ୍ରି ହେଉଛି। କୋଲପ ତାଲା, ମାଛ, ବୁଦ୍ଧ ମୁଣ୍ଡ, ଘୋଡ଼ା, ଚେପା, ଗଣେଶ, କଇଁଚ, ଏସବୁ ଅଲଗା ଟାଇପ୍ର ସବୁ ବିକ୍ରି ହେଉଛି କୋଲପ। ଆଉ ଇଏ ହେଉଛି ପିତ୍ତଳ ଶଙ୍ଖ।
देखो, शुभ लाभ का बेल्ट है।
ହଁ।
बहुत अच्छा माना जाता है, बहुत शुभ है। कच्चो लेके जाओ फैमिली के लिए कम से कम।
पूरा पूरा।
ସବୁ ଜିନିଷ ଦେଖିଲି, ଇଏ ହେଉଛି ପୁରୁଣା ଜିନିଷ। ଆଉ କେତେବେଳେ ଆସିଲେ ଭାଇ ସବୁ ନବୁ।
नमस्कार।
ଏଠୁ ଭାଇ ସବୁ ବୁଲାବୁଲି ସରିଗଲା, କିଣାକିଣି କରିଥିଲୁ ସବୁ। ମାନେ ସବୁ ଜିନିଷ ଆମର ସେପଟେ ସେଇ ଜିନିଷ ଅଛି, ହେଲେ ଛୋଟ ଜିନିଷ ଆମକୁ ସବୁ ଜବରଦସ୍ତି କହୁଛନ୍ତି ନିଅ କିଣିକି। ଆଉ ଯାହା ନେଲୁ ଆଉ ଚାଲିଲୁ, ଏଠୁ ବାହାରିଲୁ। କ'ଣ କ'ଣ ନେଲୁ ସବୁ ପିତ୍ତଳ ଜିନିଷ, ସବୁ ବହୁତ ପୁରାତନ କାଳର ଜିନିଷ। ଚାଲିଲୁ, ଆଉ ଗୋଟେ ମନ୍ଦିର ଆସିଲୁ। ବାକି ମନ୍ଦିର ସେମ୍ ଅଛି, ଜାଗା ପ୍ଲେସ୍ ଟିକେ ଡିଷ୍ଟାନ୍ସ ଦୂର, କିନ୍ତୁ ମନ୍ଦିର ସେମ୍ ଟାଇପ୍ର। ଆଉ ଗୋଟେ ମନ୍ଦିର। ଆଉ ଏଇଟା କେଉଁ ମନ୍ଦିର ମନେ ଅଛି?
ଏଇଟା ଦେଖିନି।
ହିନ୍ଦୀରେ ଲେଖା ହେଇଛି ବା, ଦେଖିଲୁ ଏଠି କଣ ହିନ୍ଦୀରେ ଲେଖା ହେଇଛି। ସେ ଆଗ ପଟେ ଲେଖା ଥିଲା, ଗଲାବେଳେ ଦେଖିଦେବା।
ଜଭାରି ଟେମ୍ପୁଲ।
ଜଭାରି ଟେମ୍ପଲ। ହଁ, ଉପରକୁ ଚାଲ। ସେମ୍ ମନ୍ଦିର, କିନ୍ତୁ ପ୍ଲେସ୍ ଅଲଗା ଅଲଗା।
ମୁଁ ଗୋଟେ କଥା ସେମିତି ବୁଲିଲା ବେଳେ ଗୋଟେ କଥା ଭାବୁଛି, ଜାଣିଛୁ?
କ'ଣ?
ଆଙ୍କୁ ଦେଲେ ପଇସା ଲସ୍ ନାହିଁ ତମର?
ନା। ମନ୍ଦିର ଏଠି ସେମ୍ ଟାଇପ୍ର ବଡ଼ ଛୋଟ ମନ୍ଦିର, ବାକି ଜାଗା ଟିକେ ଏପଟ ସେପଟ, ଟିକେ ଦୂରରୁ ଏପଟ ତ ମନ୍ଦିର ବାକି ସେମ୍ ସେମିତି। ପାର୍କ ଯାହା ସେମିତି, ସବୁ କିଛି ସେମ୍। ମନ୍ଦିର ଦେଖିବା ପାଇଁ ସେମ୍, ସବୁ ଏକା।
ଚିତ୍ର କିନ୍ତୁ ହାତ ତିଆରି ବହୁତ ଅଲଗା ପ୍ରକାର ହେଇଛି।
ଚିତ୍ର କିନ୍ତୁ ସୁନ୍ଦର। ହଉ, ଆମେ ଯିବା ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ତ ଆମେ ଆସି ପହଞ୍ଚିଛୁ ଦୁଲାଓ ଟେମ୍ପଲରେ। ତ ଚାଲନ୍ତୁ ଯିବା, ଆଗରେ ଦେଖିବା। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଶୀତରେ କିଛି ଦେଖାହେଉନି, ପୁରା କୁହୁଡ଼ି। ହ୍ୟାଲୋ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମଧ୍ୟପ୍ରଦେଶର ଦୁଲାଦେବ ଟେମ୍ପଲ୍। ବାକି ଟେମ୍ପଲ୍ ସବୁ ସେମ୍ ସେମ୍, ଡେଷ୍ଟିନେସନ୍ ଅଲଗା, ମାନେ ଅଲଗା ଜାଗାରେ ଆମେ ଆସିକି ପହଞ୍ଚିଛୁ, କିନ୍ତୁ ମନ୍ଦିର ବାକି ଦେଖିବା ପାଇଁ ସେମିତି କାରୁକାର୍ଯ୍ୟ। ଦେଖିପାରୁଥିବେ, ଇଏ ସବୁ ପୁରା ମାନେ ବହୁତ ସୁନ୍ଦର। ଆମର ଯେମିତି କୋଣାର୍କରେ ସବୁ ହେଇଛି, ସବୁ ଛାଡ଼ି ଛୁଡ଼ି ଗଲାଣି, ଇଏ ସେଇ ଟାଇପ୍ର, କିନ୍ତୁ ପୁରା ମାନେ ପରିଷ୍କାର ଦେଖାଯାଉଛି, ଜଣାପଡ଼ୁଛି, ମାନେ ଭଲ ଅଛି, ପୁରା କ୍ଲିଅର ମୂର୍ତ୍ତି। ଦୁଲାଦେବ ଟେମ୍ପଲ୍ ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଏବେ ବାହାରକୁ ଆମେ ଯିବା ଆଉ ଅଲଗା ଜାଗାକୁ ଯିବା। ଭିତରେ ତ ଜାଗା ବୁଲେଇକି ଆପଣଙ୍କୁ ଦେଖେଇଲି, କ'ଣ କେମିତି ଲାଗୁଛି ସବୁ କହିବେ। ଆଗ ଏଣ୍ଟ୍ରିଟା ତାର ଏଇ ଟାଇପ୍ର ମୁଁ ଦେଖାଉଛି। ଜାମ୍ ହେଲେ ତ ଟିକେଟ୍ ପୋଷ୍ଟ ଲାଗିଯିବ ନା। ଭାଇମାନେ, ଦେଖିପାରୁଥିବେ ଇଏ ମଧ୍ୟପ୍ରଦେଶର ଗାଁ ଭିତରର ଦୃଶ୍ୟ। ଘର ସବୁ ଏଇ ଟାଇପ୍ର। ଭାଇମାନେ, ଚତୁର୍ଭୁଜ ଟେମ୍ପଲ ଭିତରକୁ ଏବେ ଯିବା। ଆସନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି।
ଏଇଟା ଆମର ଫାର୍ଷ୍ଟ ଟାଇମ୍, ତ ଜାଣିନୁ କେଉଁ ଜାଗା କେଉଁଠି କ'ଣ ଅଛି। ତ ଏଠାରେ ଜଣେ ଗାଇଡ଼କୁ ଧରିକି।
ଭାଇମାନେ, ଇଏ ହେଉଛି ଆଉ ଗୋଟେ ମନ୍ଦିର। ମନ୍ଦିର ପାଇଁ ଆଉ ଠାକୁରଙ୍କ ଜାଗା ପାଇଁ ଏ ଜାଗା ଫେମସ୍। ସବୁଆଡ଼େ ମନ୍ଦିର ହିଁ ମନ୍ଦିର। ସବୁ ଏକ ଟାଇପ୍ର ମନ୍ଦିର, କିନ୍ତୁ ଜାଗା ଅଲଗା ଅଲଗା। ଆଉ ବାକି ମନ୍ଦିର ଦେଖିବା ପାଇଁ ସେମ୍ ଟାଇପ୍ର ଆଉ ସବୁ କିଛି ସେମ୍ ସେମ୍, କିନ୍ତୁ ଆର୍ଟ କିଛି ଅଲଗା ଅଲଗା, ନାଁ ଅଲଗା ଅଲଗା, ମନ୍ଦିର ଭିତର ଷ୍ଟାଚୁ ଅଲଗା ଅଲଗା, ନହେଲେ ଆଉ ସବୁ କିଛି ସେମ୍। ମଧ୍ୟପ୍ରଦେଶର କିଛି କେଉଁ ଜାଗା ବିଷୟରେ ଜାଣିନୁ ଆମେ। ଗାଇଡ଼ ଭାଇ ଆମକୁ ନେଉଛନ୍ତି ଯେଉଁଠିକି, ଆମେ ବୁଲିକି ଆପଣମାନଙ୍କୁ ସବୁ ଦେଖାଉଛୁ। ଆଉ ଗୋଟେ ଜାଗାକୁ ବର୍ତ୍ତମାନ ନେଇକି ଯାଉଛନ୍ତି, ଚାଲନ୍ତୁ ଯିବା। ଆଉ ଗୋଟେ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଲାଷ୍ଟକୁ ଏ ମନ୍ଦିରର ନାଁଟା କହିବି। ସେପଟେ ଗୋଟେ ମନ୍ଦିର ଅଛି, ଆଉ ଇଏ ଗୋଟେ ମନ୍ଦିର, ଆଉ ସେପଟେ ସେଇ ମନ୍ଦିର ଲାଗିଛି, ଏପଟେ ଆଉ ଗୋଟେ ମନ୍ଦିର।
ଭାଇମାନେ, ଯେତିକି ମନ୍ଦିର ଆମେ ବୁଲିଲାଣୁ, ମୁଁ ଆପଣମାନଙ୍କୁ ଯଦି ଗୋଟେ ଗୋଟେ କରିକି ବୁଝେଇ ବୁଝେଇକା ଦେଖିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆମର ବି ବହୁତ ଟାଇମ୍ ପଳେଇବ। ସେଥିପାଇଁ ମୁଁ ସର୍ଟ ସର୍ଟରେ ଦେଖାଉଛି। ଆଉ ମନ୍ଦିର ସବୁ ସେମ୍ ଏକା, କିନ୍ତୁ ଅଲଗା ଅଲଗା ଜାଗା। ଫାଷ୍ଟ କହିଦେଉଛି, ଅଲଗା ଅଲଗା ଜାଗା, କିନ୍ତୁ ମନ୍ଦିର ନାଁ ଅଲଗା, ଭିତର ମୂର୍ତ୍ତି ଅଲଗା। ଭିତର ମୂର୍ତ୍ତି ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ତ ଏଇ ସବୁ ବାହାର ଜିନିଷ ଦେଖାଉଛି। ବହୁତ ଜାଗା ବୁଲିଲାଣୁ। ଆଉ ଏଇଟା ହେଉଛି ଆମର 5-6 ନମ୍ବର ଜାଗା। ଏ ଜାଗାଟା ନା କ'ଣ?
ଖଜୁରାହୋ ଟେମ୍ପଲ।
खजुराहो टेम्पल का मंदिर का नाम क्या है?
मंदिर नाम ही वही है।
हाँ।
वही है।
ହଁ, ଇଏ ହେଉଛି ଖଜୁରାହୋ ଟେମ୍ପଲର ମନ୍ଦିର, ମାନେ ଖଜୁରାହୋ ଟେମ୍ପଲ। ଏଇଟା ଭିତରଟା ଦେଖିବା ଟାଇପ୍ର, ଦେଖିବା ପାଇଁ ଏଇ ଟାଇପ୍ର। ଆଉ ଏଠି ଏମିତି ବାବା ଏମିତି, ଆଉ ଏଠି ଏମିତି ବାହାରୁ ସବୁ ଆସିଛନ୍ତି ଏମିତି ଟୁରିଷ୍ଟ। ଭିତରଟା ଏଇ ଟାଇପ୍ର ଦେଖିବା ପାଇଁ।
ଏଇଟା ଆମ ଓଡ଼ିଆ ଲୋକଙ୍କ ଭଳିଆ ନୁହଁ। ଆମ ଭୁବନେଶ୍ୱରରେ ବି ଏମିତିଆ ଲୋକ ମିଳିବେନି। ଯେଉଁ ଏମିତିଆ ଲୋକଙ୍କ ସହିତ ଆମେ ଏଠି ମିଳାମିଶା କରୁଛୁ, ଏମିତିଆ ଲୋକ ଭୁବନେଶ୍ୱରରେ ବି ମିଳିବେନି। ଏଇଟା ବହୁତ ହେଲ୍ପଫୁଲ୍ ଲୋକ, ବହୁତ ମାନେ କୋଅପରେଟିଭ୍ କରନ୍ତି ସବୁ ଜିନିଷରେ, ଯିବା ବୁଲିବା ବିଷୟରେ ଆରମ୍ଭ କରି ସବୁ।
ଯେତେ ମନ୍ଦିର ଭାଇମାନେ ବୁଲିଲୁ, ସବୁ ମାନେ ଆଗରେ ଯେଉଁ ଜିନିଷପତ୍ର ବିକା ହେଉଛି, ସେ ସବୁ ସେମ୍ ଜିନିଷ ଆଉ ସେମ୍ ମନ୍ଦିର, ଖାଲି ଜାଗା ନାଁ ଅଲଗା ଅଲଗା, ଭିତର ଠାକୁର ଅଲଗା ଅଲଗା। ତ ମୁଁ ଆପଣମାନଙ୍କୁ ଏଠି ଗୋଟେ ଜିନିଷ ଦେଖିବି, ବୁଲେଇକି ଆପଣମାନଙ୍କୁ ଦେଖାଉଛି। ପୁରାତନ କାଳର ଜିନିଷ ଯାହା ସବୁ ଆମେ ଆଗରୁ ଦେଖୁଥିଲେ, ପୁରୁଣା ଜିନିଷ, ଇଏ ସବୁ ଏଇଠି ସବୁ ଜିନିଷ ମିଳୁଛି। କ'ଣ ମିଳୁଛି? କୋଲ ଫୋଲ ତ ସବୁ ଦେଖେଇଥିଲି, ପଇସା ଫଇସା ସବୁ ଦେଖେଇଥିଲି। ଆଉ ଆମର ଗୋଟେ କ'ଣ ଦି ଜ୍ୟାକପଟ୍ ମୁଭି ଦେଖିଥିବେ, ତା ଭିତରେ ସେମିତି ଯେଉଁ କୂଅ ଭିତରେ ଯେଉଁ ଜିନିଷପତ୍ର ବାହାରିଥିଲା, ସେଇଭଳିଆ ଜିନିଷ ବି ଏଠି କିଛି ଅଛି। ଏଠି ନାହିଁ, ବାକି ସେଠି ଥିଲା, ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଶଙ୍ଖ ସବୁ ଅଛି।
ये सब कितना का है?
ପୁରୁଣା
ये 250 का रहता है, 250।
ଗୋଟେ ବାଉଁଶରେ ପୁରା ଟୋଟାଲ ଗୋଟେ ଘର ତିଆରି ହେଇଛି ସେଇଟା। ତା ଭିତରକୁ ଆମେ ଯାଇଥାନ୍ତୁ, ଆଉ ଗଲୁନୁ। ଆଉ ଏବେ ଆମେ ସବୁ ବୁଲାବୁଲି କରି ଛାଡ଼ିଲୁ ଏ ଜାଗା। ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ତ ଏଇଟା ହେଉଛି ବହୁତ ବଡ଼ ଜାଗା, ଦେଖନ୍ତୁ, ବହୁତ ବଡ଼ ଜାଗା। ଆଉ ମନ୍ଦିରର ନାଁଟା ଜାଣିନି। ମୁଁ ଯାଇକି ମନ୍ଦିର ପାଖକୁ, ଦୁଇ ତିନିଟା ମନ୍ଦିର ଅଛି, ମୁଁ ଯାଇକି ସେପଟେ ନାଁ କହୁଛି ଆଉ ଦେଖାଉଛି ବୁଲିକି। ଏଇଟା ହେଉଛି ବହୁତ ବଡ଼ ଜାଗା। ଏପଟ ଗେଟ୍ରେ ପଶିଲୁ ଆମେ, ଯାଇକି ସେପଟେ ଆରପଟ ଗେଟ୍ରେ ବାହାରିବୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା। ଯେତେ ବି ଜାଗା ବୁଲିଲୁ, ସବୁଠୁ ଏଇଟା ବଡ଼ ଜାଗା ଅଛି। ଏମିତି ପୁରା ଗୋଟେ ରାଉଣ୍ଡ ମାରିକି ଏପଟୁ ପୁରା ସେପଟ ରାଉଣ୍ଡ ମାରିକି ଆମେ ସେପଟକୁ ଯିବୁ ସେ ଘର ପାଖକୁ। ତ ଚାଲନ୍ତୁ ଯିବା। ଆମ ପାଖେ କିଛି ସେ ଅଲଗା ଜିନିଷ ରହିଯାଇଥିଲା, ତ ସେଥିପାଇଁ ଏଣ୍ଟ୍ରି କରାଗଲାନି। ଭାଇ ଆମକୁ କହିଲେ, ଆମ ଯିଏ ଗାଇଡ଼ ଭାଇ ଆମକୁ କହିଲେ ଯେ ଖାଦ୍ୟ ଫାଦ୍ୟ କିଛି ଭିତରକୁ ନେବନି ଆଉ ସବୁ ଗାଡ଼ିରେ ରଖିଯାଅ। ଆମେ ଗାଡ଼ିରେ ରଖିକି ଆସିଲୁ। ତାପରେ ବି ଗୋଟେ ଜିନିଷ ରହିଯାଇଥିଲା, ଆମକୁ ଏଣ୍ଟ୍ରି ହେଇପାରିଲାନି। ଆମେ ଯାଉଛୁ, ଗାଡ଼ିରେ ରଖିକି ଆସିଲୁ। ଚାଲିଯିବା ଭାଇମାନେ। ଆମେ ଏଇ ଦୁଇଟା ମନ୍ଦିର ବୁଲିବା, ଯେଉଁଟାକି ଅଛି ସେଠି ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ଏଇ ଦୁଇଟା ମନ୍ଦିର ବୁଲିବା। ଆଉ ପାଣି ଫାଣି ମାନେ ଗାଡ଼ିଆ ଟାଇପ୍ର ଅଛି, ବହୁତ ସୁନ୍ଦରତା ସହ ସଜିଆ ହେଇଛି, ତାକୁ ଆମେ ଦେଖିଲୁ। ତ ଆମେ ସେଇ ଦୁଇଟା ମନ୍ଦିରକୁ ଯିବା, ଚାଲନ୍ତୁ। ସେଇ ଦୁଇଟା ମନ୍ଦିର ହେଉଛି ସେପଟେ। ବହୁତ ବାଟ ଆମକୁ ଏଇନା ବୁଲିକି ଯିବାକୁ ପଡ଼ିବ। ସମସ୍ତେ ଆଗକୁ ଯାଉଛନ୍ତି କ'ଣ ଦେଖିବା ପାଇଁ, କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ। ତ ଏଠି କ'ଣ ଗୋଟେ ଭିଡ଼ିଓ କରିବା ପାଇଁ ବ୍ୟସ୍ତ ହେଉଛନ୍ତି, ଦେଖିବା। ଆରେ ସୋରିଷ କ୍ଷେତ, ଫରେନର ମାନେ ସୋରିଷ କ୍ଷେତକୁ ଉଠାଉଛନ୍ତି। ଆମେ ଟିକେ ଉଠେଇଦେବା। ଆମେ ଆଗରୁ ବହୁତ ଦେଖି ଦେଖି ଆସିଛୁ। ତ ସେପଟେ ସମସ୍ତେ ଯାଉଛନ୍ତି କ'ଣ ପାଇଁ, କ'ଣ ଦେଖିବା ପାଇଁ ଆମେ ଜାଣିନୁ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ତାପରେ ଆସିକି ସେପଟେ ବୁଲିକି ଦେଖିବା। ବୁଲିକି ଆପଣମାନଙ୍କୁ ସବୁ ଦେଖେଇବି। ଶୀତରେ ପୁରା ଥରି ଯାଉଛି, ପ୍ରବଳ ଶୀତ। ଚାଲ, ଲାଷ୍ଟ ପର୍ଯ୍ୟନ୍ତ ଯାଇକି ବୁଲିକି ପଳେଇ ଆସିବା। ଚାଲ, କିଛି ଥିବ ମିସ୍ ହେଇଯିବ। ବାଳାକାଟି 64 ଯୋଗିନୀ ମନ୍ଦିର ଦେଖିଥିବେ। ତ ଏଠି ମଧ୍ୟପ୍ରଦେଶରେ ଆଉ ଗୋଟେ 64 ଯୋଗିନୀ ମନ୍ଦିର ଅଛି, ଯେଉଁଟାକି ଭିତରେ ଅଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆମ ସେ 64 ଯୋଗିନୀ ମନ୍ଦିର ଭିତରେ କ'ଣ ଅଛି ଆଉ ଏ 64 ଯୋଗିନୀ ମନ୍ଦିର ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ବୁଲେଇ ଦେଖାଉଛି। ଚାଲନ୍ତୁ ଯିବା 64 ଯୋଗିନୀ ମନ୍ଦିର ଭିତରକୁ।
फोटो खिंचवाएंगे, क्लिक क्लिक।
ଆଉ ଗୋଟେ ମୁଣ୍ଡରେ ଦେଖି ଦେଇଯିବା ଏପଟୁ। ଠାକୁରଙ୍କର ଖାଲି ଜାଗା ହାରା ଅଛି, ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ। କିଛି ମୂର୍ତ୍ତି ନାହିଁ, ମାନେ ଠାକୁରଙ୍କ ନାଁରେ ଘର ଖାଲି ଅଛି। ଆଉ ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ତ ଆମର ଯେମିତି ବାଳାଘାଟ 64 ଯୋଗିନୀ ମନ୍ଦିରରେ ଆମର ସବୁ ଛୋଟ ମନ୍ଦିର ଅଛି, ରାଉଣ୍ଡ ବାଇ ରାଉଣ୍ଡ ମନ୍ଦିର, ତା ଭିତରେ ସବୁ ମୂର୍ତ୍ତି ଅଛନ୍ତି। ଏଠି ସେଇ ଟାଇପ୍ର ହେଲେ କିଛି ପଥରରେ ଏମିତି ତିଆରି ହେଇଛି ଆଉ ମନ୍ଦିର ଅଛି। ତ ମୂର୍ତ୍ତି ଫୂର୍ତ୍ତି କିଛି ନାହାନ୍ତି, ଖାଲି ମନ୍ଦିର ଅଛି। ଠାକୁରଙ୍କ ନାଁରେ ମନ୍ଦିର ଅଛି, 64 ଯୋଗିନୀ ମନ୍ଦିର, କିନ୍ତୁ ମୂର୍ତ୍ତି କିଛି ନାହିଁ। ଯେମିତି ଆମର ବାଳାଘାଟରେ ମୂର୍ତ୍ତି ଫୂର୍ତ୍ତି ସବୁ ଅଛି, ଏଠି କିଛି ମୂର୍ତ୍ତି ନାହିଁ। ଏମିତି ଗୋଟା ଖାଲି ବଡ଼ ମନ୍ଦିର ଅଛି, ତା ଭିତରେ କ'ଣ ମୂର୍ତ୍ତି ଅଛି। ଯେଉଁଟାକି ମନ୍ଦିର ତଳପଟଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା। ତ ଆମେ ତଳପଟକୁ ପଳେଇ ଆସିଛୁ। ଦେଖନ୍ତୁ କୋଉଭଳିଆ ପଥର ଖଞ୍ଜା ହେଇକି ତିଆରି ହେଇଛି, ବହୁତ ସୁନ୍ଦର। ମାନେ ବହୁତ କେମିତି ହେଇଥିବ କିରେ ମନୋଜ?
ଖାଲି ପଥର ପଥର ଥୁଆ ହେଇଛି।
ଖାଲି ଥୁଆ ହେଇଛି, ପଥର ପଥର ଖାଲି ଥୁଆ ହେଇଛି।
ସିମେଣ୍ଟ କଂକ୍ରିଟ ଫଙ୍କ୍ରିଟ ଦିଅନ୍ତି, ସେମିତି କିଛି ନାହିଁ, ଖାଲି ଢିମା ପଥରରେ ତିଆରି। ମାନିବାକୁ ପଡ଼ିବ, ଲୋକ ଥୋଇକି କେମିତି କରୁଛନ୍ତି।
ଭାଇ, ଏମିତି ଜିନିଷ ଆପଣଙ୍କୁ ଦେଖେଇବି, ଆଗରୁ କେବେ ଦେଖିନଥିବେ। ମନ୍ଦିର କହିଲେ ଆରି ଭିତରେ ସବୁ ଅଛି। ମନ୍ଦିର ମାନେ ଆଗରେ ସବୁ ଗ୍ରାଫ ମରା ହେଇଥିଲା, ଆମେ ଦେଖିଲୁ। ତ ଆମେ ଭିତରକୁ ଟିକେଟ୍ ପୋଷ୍ଟରେ ଆମର ଅନଲାଇନ୍ରେ ଟିକେଟ୍ କଟା ହେଇଥିଲା, ତ ସବୁ ଚେକ୍ ଚାକ୍ କରି ସ୍କାନ୍ ଫାନ୍ କରିକି ଆମକୁ ଛାଡ଼ିଲେ। ତ ମନ୍ଦିର ଭିତରେ ଦୁନିଆ ମନ୍ଦିର ଅଛି। ମୁଁ ବାହାର ପଟୁ ଯେଉଁ ଦେଖାଉଥିଲି ଦୁଇଟା ମନ୍ଦିର, ନା ଦୁଇଟା ମନ୍ଦିର ନୁହଁ, ବହୁତ ମନ୍ଦିର ଅଛି, ସବୁ ଅଲଗା ଅଲଗା ଷ୍ଟ୍ରକ୍ଚରର। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭାଲୁ ଦେଖିକି କ'ଣ ଭାଲୁ ଦେଖିବାକୁ?
ଭାଲୁ ଦେଖିବ, ବାଘ ଦେଖିବ କହିକି ନେଇଗଲା।
ଦେଖିଲା ବେଳକୁ କିଛି ନାହିଁ, ଗାଈ ଗେରା ଛେଳି ଗେରା। ଖଜୁରାହୋ।
ଖଜୁରାହୋ ମନ୍ଦିର।
ଖଜୁରାହୋ ଟେମ୍ପଲ। ଖଜୁରାହୋ, ଖଜୁରାହୋ, ଖଜୁରାହୋ।
କୃଷ୍ଣ।
ଜୋତା ଖୋଲିବାକୁ ପଡ଼ିବ ନା ପିନ୍ଧିଛ? ବାପରେ!
ଭିତରକୁ ଫୋନ ନଉଛନ୍ତି କି?
ହୁଁ।
ଗୋଟେ ପଟୁ ଗୋଟେ ପଟୁ ସାରି ଚାଲେ।
लेकिन प्रेम नहीं कर सकते। प्रेम में दोनों को चाहिए कि परस्पर एक दूसरे का साथ हो, और वो इस चीज को दिखा रहा है। हम पूरी दुनिया देख लेते हैं, तो संत वही कहलाते हैं जो कहते हैं भाई हमने सब देख लिया है ना। तो आप कहीं भी ये नहीं कह सकते पूरा हो गया। आपने 10वीं पास की तो 12वीं आ गई, 12वीं के बाद कॉलेज आई, फिर नौकरी आई, फिर शादी आई, फिर बच्चे आए, बोले अपना टाइम आएगा। अपना टाइम कभी नहीं आता। अपना टाइम जब ही आता है जब डॉक्टर आता है, कहता रिश्तेदारों को बुला लो, इनका टाइम आ गया। Am I right sir? सच्ची बात है ना? देखिए यही होता है जीवन, यही है। आइए।
ହ୍ୟାଲୋ ଭାଇମାନେ, ସବୁଠୁ ଅଧିକ ମନ୍ଦିର ଏଇ ପାର୍କ ଭିତରେ ଆମେ ପାଇଲୁ। ଆଉ ହର ମାନେ ଚାରିଆଡ଼େ ସେ ମନ୍ଦିର ତ ବହୁତ ଆର୍ଟ ହେଇଛି। ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇଛି ଆଉ ମୁଁ ବି ନିଜେ ଏନ୍ଜୟ କରିଛି। ତ ଚାଲନ୍ତୁ ଯିବା, ଆଉ ଗୋଟେ ସେପଟେ ଅଛି, ଜଷ୍ଟ ଦେଖିବା। ଆଉ ଏପଟେ ଗୋଟେ ଅଛି, ଦେଖି ଗେଟ୍ରେ ବାହାରୁଛି। ବହୁତ ଡେରି ହେଇଗଲାଣି। ହଁ, ସେପଟେ ଯାଇନି, ଏପଟେ ଯାଇନି, ବହୁତ ଡେରି ହେଲାଣି। ଆଉ ଗୋଟେ ଜାଗାକୁ ଯିବୁ, ସେପଟେ ଆମ ଗାଇଡ଼ ଭାଇ ଆମକୁ ଫୋନ୍ କଲାଣି। ତ 12ଟା 10 ହେଇଗଲାଣି ନା?
12ଟା 10।
12ଟା 10 ହେଇଗଲାଣି।
ଆହୁରି ପୁଣି।
ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଇଏ ସେ ମନ୍ଦିର। ତ ଆମେ ଏପଟୁ ମନ୍ଦିର ଭିତରକୁ ଆଉ ଯିବାନି, ଡାଇରେକ୍ଟ ସେପଟକୁ ଯିବା। ସେମ୍ ମନ୍ଦିର, କିନ୍ତୁ ଠାକୁରଙ୍କ ନାଁ ଅଲଗା ଅଲଗା। ଏପଟେ ଦେଖିଲୁ, ଏଇଟା ଦେଖିଲୁ, ସେପଟେ ଦେଖିଲୁ, ସେଇଟା ଦେଖିଲୁ। ବର୍ତ୍ତମାନ ଏବେ ଯିବା, ଏଇଟା ଦେଖିବା। ଏଣ୍ଟ୍ରି ନା ନା, ଏଣ୍ଟ୍ରି କେଉଁଠି ଏପଟେ ଗଲେ ନା, ଏଣ୍ଟ୍ରି ସେ ସବା ଗାଡ଼ିଆ ସେପଟେ କରିଥିଲେ। ଏଇଟା ଦେଖିବା ଆଉ ସେଇଟା ଦେଖିବା। ଏଇ ଗେଟ୍ରେ ଏଣ୍ଟ୍ରି କରିବା, ଏ ମାନେ ଏକ୍ଜିଟ୍ କରିବା। ହ୍ୟାଲୋ ଭାଇମାନେ, ଆମେ ବହୁତ କମ୍ ସମୟରେ ଅଧିକ ଜାଗା ବୁଲିବା ପାଇଁ ଟାର୍ଗେଟ୍ ରଖିଛୁ, ସେଥିପାଇଁ କ୍ଲିୟର ଭାବେ ଦେଖେଇ ପାରୁନୁ। ତ ଆମେ ବୁଲିଗଲୁ, ସେମ୍ ସେମ୍ ଜିନିଷ, ମନ୍ଦିର କିଛି ନୂଆ ନୂଆ ନାଁ। ତ ଆମେ ଏବେ ଏକ୍ଜିଟ୍ କରୁଛୁ ବାହାରକୁ। ତ ମନ୍ଦିର ସବୁ ବୁଲାବୁଲି ସରିଲା, ଅଲଗା ଜାଗାକୁ ଏବେ ଆମେ ଯାଉଛୁ।
चल रहे हैं।
कहाँ भाई? राने फॉल चलते हैं।
ରନେପଲ ଗୋଟେ ଅଛି, ସେଠି ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା ମନ୍ଦିର।
वो भाई हमारा अच्छा आदमी है।
कौन?
उसको चुन लीजिए पहले। वो भाई हमारा अच्छा आदमी है।
ଖଜୁରାହ ଷ୍ଟେସନ पे ଭାଇ ମିल जाएगा। ଓଡ଼ିଶାରୁ ଯେତେ ବି ଆମର ଲୋକ ଆସୁଛନ୍ତି ଭାଇ, ମନେ ରଖନ୍ତୁ, ଖଜୁର ଷ୍ଟେସନ ଆସି ସାରିଲା ପରେ ଭାଇଙ୍କ ଫେସ୍ ଚିହ୍ନନ୍ତୁ, ଭାଇକି ଆଗ ଧରିବେ, ଭାଇକି ଧରିବେ, ଭାଇ ସେଥିରେ ଆସିକି ବୁଲିବେ। भाई के साथ आके घूमेंगे तो हर जगह बुलाएंगे भाई आपको, ठीक है? ओडिशा से हमारा जितना भी फ्रेंड आएंगे, भाई के पास आएंगे, है ना? भाई का नंबर भी डिस्क्रिप्शन में मिल जाएगा।
नंबर डिस्क्रिप्शन में मैं डाल दूंगा, उस नंबर पे फोन नंबर, उस फोन नंबर पे कॉल करके आए।
ठीक है।